Hi friends, welcome to my channel Gyan Pratap. ମୁଁ ପ୍ରତାପ କୁମାର ବିଶ୍ୱାଳ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଦମଦାର ଭିଡ଼ିଓକୁ। ଆଜି ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ଯେଉଁମାନେ ସପୋଜ୍ ମୁଁ କହୁଛି, ଯେଉଁମାନେ କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ଦେଇନାହାନ୍ତି, ସେମାନେ ତ ଆଉ ପିଜି ଆଡ଼ମିସନ୍ କରିବା ଅସମ୍ଭବ ହୋଇପଡ଼ିବ। ତ ସେମାନେ କେମିତି ପିଜି ଆଡ଼ମିସନ୍ କରିବେ, ସେଥିପାଇଁ ମୋତେ ବାରମ୍ବାର କମେଣ୍ଟ ଆସୁଥିଲା। ମୁଁ ବର୍ତ୍ତମାନ ତାପରେ ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ନେଇକି ଆସିଛି। ସେ ଡରିବାର ନାହିଁ। ଯେଉଁମାନେ ବର୍ତ୍ତମାନ ଏଣ୍ଟ୍ରାନ୍ସ ଦେଇନାହାନ୍ତି, ମନ ଦୁଃଖରେ କରି ଅଛନ୍ତି, ସେମାନେ ନିଶ୍ଚିତ ଭାବେ ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡିଂ କମ୍ପ୍ଲିଟ୍ ଦେଖନ୍ତୁ ଏବଂ ଯେଉଁମାନେ ଦେଇଛନ୍ତି ମଧ୍ୟ ସେମାନେ ମଧ୍ୟ ଷ୍ଟାର୍ଟିଂରୁ ଏଣ୍ଡିଂ ଆଗ କମ୍ପ୍ଲିଟ୍ ଦେଖନ୍ତୁ। ଯାହାଫଳରେ କ'ଣ ହେବ, ଯଦି ଫ୍ୟୁଚରରେ ତୁମକୁ କୌଣସି ସିଟ୍ ନ ମିଳୁଛି, ତାହେଲେ ତୁମକୁ କେମିତି କ'ଣ ଆଡ଼ମିସନ୍ କରିବାକୁ ହେବ, ତା ସମସ୍ତ ପ୍ରୋସିଜର୍ ମଧ୍ୟ ମୁଁ ଆପଣଙ୍କୁ କହିବାକୁ ଚେଷ୍ଟା କରିବି। ତ ଆଶା କରୁଛି ଭିଡ଼ିଓଟି ବହୁତ ଆପଣଙ୍କୁ ଭଲ ଲାଗିବ। ଯଦି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବାକୁ ଜମା ବି ଭୁଲିବେ ନାହିଁ। ତାହେଲେ ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖ ପିଲାମାନେ, କ'ଣ ହେଉଛି ନା, ଏଇ ଯେଉଁ ତୁମର ପୋଷ୍ଟଟି ବର୍ତ୍ତମାନ ବାହାରିଛି, ଦେଖନ୍ତୁ, ମୁଁ ସାମାନ୍ୟ ତାକୁ କରିଦେଉଛି। ଏଇଟା କେଉଁଠି ବାହାରିଛି ତାକୁ ବି ମୁଁ ତୁମକୁ କହିଦେଉଛି। ତ ପିଲାମାନେ ଦେଖ, ଏଇଟା ବାହାରିଛି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି, ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟରେ। ତୁମେମାନେ ଚାହିଁଲେ, ଯେଉଁମାନେ ଏଣ୍ଟ୍ରାନ୍ସ ଦେଇନ ପିଜି ପାଇଁ, ସେମାନେ କରିପାରିବେ। ବର୍ତ୍ତମାନ ୱାନ୍ ବାଇ ୱାନ୍ ତା ସମସ୍ତ ପ୍ରୋସିଜର୍ ତୁମମାନଙ୍କ ଡିସ୍କସନ୍ କରୁଛି। ଦେଖ ପିଲାମାନେ, ମୁଁ ଜୁମ୍ କରିଦେଉଛି। ଦେଖ, ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ, ଯେଉଁଟାକି ତୁମର UGC ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ସ୍ୱୀକୃତିପ୍ରାପ୍ତ ଅଛି, ହେଲା। ତ ତୁମମାନଙ୍କୁ ବର୍ତ୍ତମାନ ପ୍ରୋଗ୍ରାମ୍ ଅଫର୍ ଦେଖାଇ ଦେଉଛି, କ'ଣ କ'ଣ ସବୁ ପ୍ରୋଗ୍ରାମ୍ ରହୁଛି। ଏଠି +3 ଅଛି, ପିଜି ମଧ୍ୟ ଅଛି। ତ ଦେଖ, ଏଇଟା ଉଭୟ +3 ପିଲାଙ୍କ ପାଇଁ ଏବଂ ପିଜି ପିଲାଙ୍କ ପାଇଁ ମଧ୍ୟ ପ୍ରୋଗ୍ରାମ୍ ଅଫର୍। କ'ଣ କ'ଣ ପ୍ରୋଗ୍ରାମ୍ ରହୁଛି ପିଲାମାନେ ଦେଖ, କେଉଁଥିରେ କେଉଁଥିରେ ସବୁ ତୁମେ ଚାହିଁଲେ କରିପାରିବ ପିଜି। MA in economics ଅଛି, ଇଂଲିଶ ଅଛି, ହିନ୍ଦୀ ଅଛି, ହିଷ୍ଟ୍ରି ଅଛି, ଓଡ଼ିଆ ଅଛି, MA in political science, MA in rural development, MA in Sanskrit, sociology, commerce, journalism। ତାପରେ ଆହୁରି ମଧ୍ୟ ବହୁତ ସବଜେକ୍ଟ ଅଛି, ଯେମିତିକି ତୁମର MSc in cyber security, MSc, MA in public administration। ତ ଏଇଭଳି ପାଖାପାଖି ଯଦି ଆମେ ଗଣିବା, ଟୋଟାଲ୍ ଏଠି ପାଖାପାଖି 2, 4, 6, 8, 10, 12, 13ଟି ସବଜେକ୍ଟରେ ପ୍ରାୟତଃ ସମ୍ଭବତଃ ସେଠାରେ ପିଜି ଅଛି। ତମମାନଙ୍କୁ କେମିତି କ'ଣ ଆଡ଼ମିସନ୍ କରିବାକୁ ପଡ଼ିବ, ତାହା ମଧ୍ୟ ମୁଁ କହିଦେବି। ପ୍ରଥମେ ଆମେ ବର୍ତ୍ତମାନ ଦେଖିବା, ଯେଉଁମାନେ ପିଜି କରିବାକୁ ଚାହୁଁଛନ୍ତି, ତ ସେମାନଙ୍କୁ କ'ଣ କ୍ୱାଲିଫିକେସନ୍ ରଖିଲେ ପିଜି କରିପାରିବେ। ତ ଦେଖ ପିଲାମାନେ, ଏଠି ରହିଛି କ'ଣ କ୍ୱାଲିଫିକେସନ୍ ବୋଲି। ମୁଁ ଏଠି ଦେଖ, ମାଷ୍ଟର ଡିଗ୍ରୀ ପ୍ରୋଗ୍ରାମ୍ ପାଇଁ କ'ଣ କ'ଣ ଏଲିଜିବିଲିଟି ରହିଛି। ତୁମେ +3 ଯଦି ପାସ୍ କରିଛ, ଯଦି ତୁମେ +3 ପାସ୍ କରିଛ, ତାହେଲେ ଆରାମସେ କରିପାରିବ, ସେଥିରେ କିଛି ଅସୁବିଧା ନାହିଁ। ଏଇଟା ମଧ୍ୟ ମେ ବି ମୋ ଜାଣିବାରେ ଗୋଟେ ସୁବିଧା ଅଛି, ତୁମେ କେଉଁ ସବଜେକ୍ଟରେ ପାସ୍ କରିଛ ଏବଂ ତା ଯଦି ତୁମେ ତୁମ କୋର୍ସ ଚେଞ୍ଜ କରିବାକୁ ଚାହୁଁଛ ମଧ୍ୟ କରିପାରିବ। ସପୋଜ୍ ତୁମେ ଇଂଲିଶରେ କରିଛ, ଚାହୁଁଛ ହିଷ୍ଟ୍ରିରେ ପିଜି କରିବା ପାଇଁ, କରିପାରିବ, ବା ହିଷ୍ଟ୍ରିରେ କରିଛ, ତୁମେ ଅଲଗା ସବଜେକ୍ଟ ନେବାକୁ ଚାହୁଁଛ ମଧ୍ୟ କରିପାରିବ ବୋଲି ଏଠାରେ ଅଛି। ତ ତୁମେମାନେ ଡିଟେଲ୍ସ ବୁଝିବା ପାଇଁ ହେଲେ ମୁଁ ତୁମକୁ ଦେଇଦେବି ଫୋନ୍ ନମ୍ବର, ସେ ଫୋନ୍ ନମ୍ବରରେ କଣ୍ଟାକ୍ଟ କର ଏବଂ ତୁମେମାନେ ମଧ୍ୟ ବୁଝିପାରିବ। ତ ବର୍ତ୍ତମାନ ଜାଣିପାରିଲ ତୁମମାନଙ୍କର କ୍ୱାଲିଫିକେସନ୍ କ'ଣ ଥିଲେ କରିପାରିବ। MA course ରହିବ, ତୁମକୁ 2 ଇୟର୍ସ ରହିଛି। ଦେଖ ପିଲାମାନେ, MA ମଧ୍ୟ 2 ଇୟର୍ସ ଅଛି। ତ ନେକ୍ସଟ ପିଲାମାନେ ଦେଖ କ'ଣ ରହୁଛି ଏଠି। ଦେଖ ରହୁଛି, ଯେଉଁମାନେ +3 ମଧ୍ୟ କରିବାକୁ ଚାହୁଁଛନ୍ତି, +3ରେ ମଧ୍ୟ ଏଠି ବହୁତ ଗୁଡ଼ା କୋର୍ସ ଅଛି, ଯେମିତିକି economics, English, Hindi, history, Odia, political science, Sanskrit, sociology, bachelor of business administration, bachelor of commerce ଆଉ ଜର୍ଣ୍ଣାଲିଜିମ୍। ତ ଏତେ ଗୁଡ଼ା ସବଜେକ୍ଟରେ ତୁମେ ଚାହିଁଲେ ମଧ୍ୟ +3 ମଧ୍ୟ ଆଭେଲେବୁଲ୍ ଅଛି। ଯେଉଁମାନେ +3 ପାଇଁ ୱେଟ୍ ବର୍ତ୍ତମାନ ଅଛ ବା କୌଣସି କାରଣବଶତଃ ତୁମେମାନେ ଫର୍ମ ପକାଇବାକୁ ଭୁଲି ଯାଇଥିଲ, ପକେଇନ, ତୁମେମାନେ ଚାହିଁଲେ ମଧ୍ୟ ଏଠି ଜଏନ୍ କରିପାରିବ। ତ ନେକ୍ସଟ ପିଲାମାନେ ଦେଖ କ'ଣ ରହୁଛି, ୟା ପାଇଁ କ'ଣ କ'ଣ ରହିଛି କ୍ୱାଲିଫିକେସନ୍। ଦେଖ ପିଲାମାନେ, ତୁମେ ଯଦି +2 ପାସ୍ କରିଛ ଏବଂ ଏହାର ଡ୍ୟୁରେସନ୍ କେତେ ବର୍ଷ ରହିବ? ଇଏ ମଧ୍ୟ 3 ବର୍ଷ ରହିବ। ତ ପ୍ରାୟତଃ ସମାନ ରହୁଛି ଯାହା ବି ତୁମ। ଆଉ ଗୋଟେ ପ୍ଲସ୍ ପଏଣ୍ଟ ରହିଥିଲା ତୁମର MA ବେଳେ, ତୁମମାନେ ଚାହିଁଲେ ଅଦର କିଛି କୋର୍ସରୁ ମଧ୍ୟ ତୁମ ମନ ପସନ୍ଦର କୋର୍ସରେ ଜଏନ୍ କରିପାରିବ। ତ ନେକ୍ସଟ ପିଲାମାନେ ଦେଖ କ'ଣ ରହିଛି, ଡିପ୍ଲୋମା ପ୍ରୋଗ୍ରାମ୍। ଯେଉଁମାନେ ଡିପ୍ଲୋମା କରିବାକୁ ଚାହୁଁଛ, ତ ଏଲିଜିବିଲିଟି +2 ମିନିମମ୍ ଦରକାର ଏବଂ ଡ୍ୟୁରେସନ୍ 1 ଇୟର୍ ଦରକାର। ଡିପ୍ଲୋମା କେଉଁଥିରେ କେଉଁଥିରେ ନା, ତ ଯଦି କେଉଁ ପିଲାମାନେ ତୁମମାନଙ୍କ ଭିତରୁ କମ୍ପ୍ୟୁଟର ଆପ୍ଲିକେସନରେ ଡିପ୍ଲୋମା କରିବାକୁ ଚାହୁଁଛ, ସାଇବର ସିକ୍ୟୁରିଟି ଡିପ୍ଲୋମା କରିବାକୁ ଚାହୁଁଛ ବା ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନ୍ ତୁମେ ଯଦି ଡିପ୍ଲୋମା କରିବାକୁ ଚାହୁଁଛ ବା ତୁମକୁ ଟୁରିଜିମ୍ ଷ୍ଟଡ଼ିରେ ଯଦି ତୁମେ ଡିପ୍ଲୋମା କରିବାକୁ ଚାହୁଁଛ, ତ ନିଶ୍ଚିତ ଭାବରେ ତୁମମାନେ ଚାହିଁଲେ ଏଇ ଯେଉଁ ମୁଁ କହିଲି, ତୁମମାନେ ଏଇ ହିସାବରେ ଏଇ କୋର୍ସ ଗୁଡ଼ା ଆଭେଲେବୁଲ୍ ରହୁଛି। ତ ସାର୍ଟିଫିକେଟ୍ କୋର୍ସ ମଧ୍ୟ ଏଠି ଆଭେଲେବୁଲ୍ ରହିଛି, ଟୁରିଜିମ୍ ମ୍ୟାନେଜମେଣ୍ଟ। ଯଦି କେଉଁ ପିଲାମାନେ ଇଣ୍ଟରେଷ୍ଟ ଅଛ ଟୁରିଜିମ୍ ପାଇଁ, ସେମାନେ ମଧ୍ୟ ସାର୍ଟିଫିକେଟ୍ କୋର୍ସ କରିପାରିବ। +2 ପାସ୍ ଦରକାର। ଦେଖ, ଏଲିଜିବିଲିଟି ଲେଖା ହେଇଛି +2 ପାସ୍ ଏବଂ 6 ମାସିଆ କୋର୍ସଟି ଆପଣଙ୍କର ରହିବ। ତ ନେକ୍ସଟ ପିଲାମାନେ ଦେଖ, ଏଠି ତ ତାଙ୍କର ଗୁଗଲର ଆପ୍ଟା ଦେଇଛି, ତାଙ୍କର ଯେଉଁ ଓସୁର ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ଆପ୍ଟା ଅଛି। ତ ବାକି ତକ ଇନଫର୍ମେସନ୍ ମୁଁ ଦେବି ବର୍ତ୍ତମାନ ୱାନ୍ ବାଇ ୱାନ୍। ତ ଦେଖ ପିଲାମାନେ, ଏଠି ଦେଖ କ'ଣ ରହୁଛି ପିଲାମାନେ। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ତ ତୁମକୁ ମୁଁ କହିଥିଲି। ତ ବର୍ତ୍ତମାନ ଆମେ ଏଇ ପଏଣ୍ଟକୁ ବର୍ତ୍ତମାନ ଭଲ ଭାବରେ ଡିସ୍କସନ୍ କରିବା। ଦେଖ, ଏଇଟା ଯେଉଁ ସେସନ୍ ରହିଛି କେତେ ବର୍ଷ ପାଇଁ ରହିଛି ପିଲାମାନେ ଦେଖ, ଏଇଟା ହେଉଛି ତୁମର 2022-23 ପାଇଁ ବର୍ତ୍ତମାନ ଆଡ଼ମିସନ୍ ଓପନ୍ ହେଇଯାଇଛି। ଆଡ଼ମିସନ୍ କେବେଠୁ ଷ୍ଟାର୍ଟ ହେଉଛି ତାକୁ ମଧ୍ୟ କହିଦେଉଛି। ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଲାଣି 10 ଅଗଷ୍ଟରୁ, ପ୍ରାୟତଃ ଅନଲାଇନ୍ ଆଡ଼ମିସନ୍ ତୁମର ଷ୍ଟାର୍ଟ ହେଇଗଲାଣି 10 ଅଗଷ୍ଟ, ଡେଟ୍ ମଧ୍ୟ ଅଛି। ତ ଏହାର କମ୍ପ୍ଲିଟ୍ ପ୍ରୋସ୍ପେକ୍ଟଟା ପଢ଼ିବା ପାଇଁ ମୁଁ ଲିଙ୍କ୍ ଦେଇଦେବି, ସେ ଲିଙ୍କ୍କୁ ଯାଇ ତୁମମାନେ ଡାଉନଲୋଡ଼୍ କରିପାରିବ, କିମ୍ବା ତୁମମାନେ ଏଇ ଯେଉଁ ୱେବସାଇଟ୍ ଲିଙ୍କ୍ କହିବି, ସେ ୱେବସାଇଟ୍ରୁ ଯାଇକି ତୁମେ ଡାଉନଲୋଡ଼୍ କରିକି ସବୁ ଯାକ ଡିଟେଲ୍ସ ପାଇପାରିବ। ତ ଆଡ଼ମିସନ୍ ପ୍ରୋସ୍ପେକ୍ଟ ଲେଖା ହେଇଯାକ ପିଲାମାନେ, admission prospect can be download from website. ତୁମେ ଆଡ଼ମିସନ୍ ପ୍ରୋସ୍ପେକ୍ଟଟା ୱେବସାଇଟ୍ରୁ ଡାଉନଲୋଡ଼୍ କରିପାରିବ। Odisha State Open ww.osou.ac.in ୱେବସାଇଟ୍ରୁ ଯାଇକି ତୁମେ ଆଡ଼ମିସନ୍ର କରିପାରିବ ଡାଉନଲୋଡ଼୍। ତାପରେ ଦେଖ ପିଲାମାନେ, କ'ଣ ଲେଖା ହେଇଛି, କ୍ଲିଅରଲି ଲେଖା ହେଇଛି ଯେ ଏଠି ଦେଖ, ମୁଁ ରାଉଣ୍ଡ ଅପ୍ କରିଦେଉଛି ଯେ admission form is to be submitted through the online portal of Odisha State Open University, Sambalpur. ତାମାନେ କ'ଣ, ତୁମେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବ ବୋଲି ଏଟା ଲେଖା ହେଉଛି। ତ ଅନଲାଇନ୍ ପୋର୍ଟାଲରେ ତୁମମାନେ ଆଡ଼ମିସନ୍ ପାଇଁ ଫର୍ମ ପକାଇବ। ତ ରେଜିଷ୍ଟର ବର୍ତ୍ତମାନ ତୁମେ ଚାହିଁଲେ ରେଜିଷ୍ଟର ମଧ୍ୟ କରିପାରିବ। ତ ଅନଲାଇନ୍ ପୋର୍ଟାଲରେ ww.osou.ac.in ମାରିକି ଓପନ୍ କରିବ। ତୁମର ଯାହା ବି ଆଉ କିଛି ପଢ଼ିବାର ଅଛି, ତୁମର ପ୍ରୋସ୍ପେକ୍ଟ ଡାଉନଲୋଡ଼ କରି ପଢ଼ିପାରିବ ଏବଂ ସେଇ ମାଧ୍ୟମରେ ତୁମେ ଆବେଦନ କରିପାରିବ। ଦେଖ ପିଲାମାନେ, କ'ଣ ରହୁଛି, ହୁ can join, କେଉଁମାନେ ଏଇ କୋର୍ସକୁ ଜଏନ୍ କରିପାରିବେ। ଦେଖ ପିଲାମାନେ, କେଉଁମାନେ ଜଏନ୍ କରିପାରିବେ ନା ଯେଉଁମାନେ those who are already completed or are pursuing UG and PG, ଯେଉଁମାନେ ଅଲରେଡ଼ି କମ୍ପ୍ଲିଟ୍ କରିଛନ୍ତି ପିଜି କିମ୍ବା ୟୁଜି, ସେମାନେ ଏଇ କୋର୍ସକୁ ଜଏନ୍ କରିପାରିବେ। ହଁ, the program from recognized institution, university who would like to pursue the dual degree, ଯେଉଁମାନେ ସପୋଜ ଗୋଟିଏ ଡିଗ୍ରୀ କରିଛନ୍ତି ଆଉ ଗୋଟେ ଡିଗ୍ରୀ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ କୋର୍ସ କରିପାରିବେ। ସୋ ଏଇଭଳି ରହିଛି ତାଙ୍କର ସବୁ କ୍ରାଇଟେରିଆ। ତ ବିଶେଷ ଭାବରେ ଆପଣମାନେ ୟାକୁ ଜଣେଇଦେଲି। ଏହାର କୌଣସି ଦେଖ ଏଜ୍ର କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ଏ ଯେଉଁ ଏଜ୍ରେ ଆପଣମାନଙ୍କ ପାଇଁ ଏଠି କିଛି ବି ରେଷ୍ଟ୍ରିକ୍ସନ୍ ନାହିଁ। ଏ ସବୁ ଯାକ ଯେଉଁ ପ୍ରୋଗ୍ରାମ୍ ଅଛି ସେଗୁଡ଼ା ସବୁ ୟୁଜିସି ଦ୍ୱାରା ରେକଗ୍ନାଇଜ୍ କରାଯାଇଛି, ୟୁଜିସି ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଏବଂ ଦେଖ, ଏହାର କେତେ ରିଜନାଲ୍ ସେଣ୍ଟର ଅଛି, ତାଙ୍କର ଫୋନ୍ ନମ୍ବର ମଧ୍ୟ ମୁଁ ତୁମମାନଙ୍କୁ ବର୍ତ୍ତମାନ କହିଦେଉଛି। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟି କ'ଣ ରହୁଛି, ଓଡ଼ିଶା କଣ୍ଟାକ୍ଟ ଆଡ୍ରେସ୍ ଦେଖ ପିଲାମାନେ, ଦେଖ ଏଇଟା ହେଉଛି phone number. Odisha State Open University କେଉଁଠି ଅଛି ନା ସମ୍ବଲପୁରରେ ଅଛି। ପ୍ରଥମ ଫୋନ୍ ନମ୍ବର ଏଇଟା, ଦ୍ୱିତୀୟ ଫୋନ୍ ନମ୍ବର ଏଇଟା, ତୃତୀୟ ଫୋନ୍ ନମ୍ବର ଏଇଟା, ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ତୁମମାନଙ୍କର ଆଭେଲେବୁଲ୍ ଅଛି। ତାପରେ ଦେଖ ପିଲାମାନେ, ଟୋଲ୍ ଫ୍ରି ନମ୍ବରଟା ମଧ୍ୟ ଏଠି ଆଭେଲେବୁଲ୍ ରହୁଛି। ଟୋଲ୍ ଫ୍ରି ନମ୍ବରଟା ଦେଖ ଏଠି ଅଛି। ହଁ, ତୁମେ କିଛି ଅସୁବିଧା ଥିଲେ ମେଲ୍ ମଧ୍ୟ କରିପାରିବ। ମେଲ୍ ଆଇଡ଼ିର ଅଛି admission.osou.ac.in। ତାପରେ ଏଇ ଯେଉଁ ଆଡ଼ମିସନ୍ କରିବା ପାଇଁ ହେଲେ ବିଭିନ୍ନ କଲେଜ ମାନଙ୍କରେ ମଧ୍ୟ ଆଉ ତୁମର ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ବ୍ରାଞ୍ଚ ମାନ ମଧ୍ୟ ଅଛି। ଏହାର ହେଡ଼୍ ଅଫିସ୍ ସମ୍ବଲପୁରରେ ଅଛି। ରିଜନାଲ୍ ସେଣ୍ଟର ପ୍ରଥମେ ପିଲାମାନେ ଦେଖ, ରିଜନାଲ୍ ସେଣ୍ଟର କେଉଁଠି କେଉଁଠି ସବୁ ରହୁଛି ଏହାର? ଜୟପୁର, ବାଲେଶ୍ୱର, ବ୍ରହ୍ମପୁର ଆଉ ଭୁବନେଶ୍ୱର, ଏ ସମସ୍ତ ହେଉଛି ଏହାର ରିଜନାଲ୍ ସେଣ୍ଟର। ଏବଂ ପ୍ରାୟତଃ ବହୁତ କଲେଜ ମାନଙ୍କରେ ଏହାର ସେଣ୍ଟର ଅଛି। ତୁମେମାନେ ଚାହିଁଲେ ୱେବସାଇଟ୍କୁ ଯାଅ, ww.osou, ହଁ, ସେଠିକୁ ଯାଇକି .ac.in ତୁମେ କମ୍ପ୍ଲିଟ୍ ଇନଫର୍ମେସନ୍ ପଢ଼ ଏବଂ ତାପରେ ଆପ୍ଲାଏ କର। ଏବଂ ଏହାର କୋର୍ସ ଫି ମଧ୍ୟ ସେଠାରେ ଆଭେଲେବୁଲ୍ ଥିବ। ଯେଉଁମାନେ +2 କରିଛନ୍ତି ସେମାନଙ୍କ ପାଇଁ କୋର୍ସ ଅଛି, ଯେଉଁମାନେ +3 କରିଛନ୍ତି ସେମାନଙ୍କ ପାଇଁ କୋର୍ସ ଅଛି, ଯେଉଁମାନେ ଡୁଆଲ୍ ଡିଗ୍ରୀ କରିବାକୁ ଚାହୁଁଛନ୍ତି, ସପୋଜ୍ ଗୋଟେ ଡିଗ୍ରୀ କରିଛନ୍ତି ଆଉ ଗୋଟେ ଡିଗ୍ରୀ କରିବାକୁ, ତାଙ୍କ ପାଇଁ ମଧ୍ୟ କୋର୍ସ ଅଛି, ସାର୍ଟିଫିକେଟ୍ କୋର୍ସ ଅଛି। ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତୁମମାନଙ୍କ ମଧ୍ୟରୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ ନିଶ୍ଚିତ ଭାବେ ଯାଅ। ଏବଂ ଏଇ ଯେଉଁ ତୁମ ଯଦି ମନରେ କିଛି ଅଭିଳାଷ ଅଛି, ସପୋଜ୍ ତୁମେ ହିଷ୍ଟ୍ରି ପଢ଼ି ଦେଇଥିଲ, ଇକୋନୋମିକ୍ସ ପଢ଼ିବାକୁ ଚାହୁଁଛ, ତାକୁ ମଧ୍ୟ ପୂରଣ କରିପାରିବ। ଯଦି କାହାର ଫର୍ମ ପକାଇନ, ସେ ଅସୁବିଧା ହେଇଯାଇଛି, ମନ ଦୁଃଖ କରନି, ତାକୁ ମଧ୍ୟ ପକାଇ ପାରିବ। ଏଇଭଳି କମ୍ପ୍ଲିଟ୍ ଇନଫର୍ମେସନ୍ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଲି। ଆଶା କରୁଛି ଏ ଭିଡ଼ିଓଟି ଦେଖିଲା ପରେ ଆପଣଙ୍କୁ ନିଶ୍ଚିତ ଭାବେ ଏଇଟା ସହାୟକ ହେବ।
ଯଦି ଆପଣଙ୍କ ସାଙ୍ଗ, ବନ୍ଧୁ, ସଖା, ପରିଜନ କିଏ ଅଛନ୍ତି ଏବଂ ଯେଉଁମାନେ କି +3 ବା ପିଜି କରିବାକୁ ଚାହୁଁଥିଲେ, ଭୁଲବଶତଃ ସେମାନେ ଫର୍ମ ପକାଇ ପାରିନାହାନ୍ତି ବା ଏଣ୍ଟ୍ରାନ୍ସ ଦେଇପାରିନାହାନ୍ତି, ତାଙ୍କୁ ମଧ୍ୟ ଏ ଭିଡ଼ିଓଟି ସେୟାର କରନ୍ତୁ। ନିଶ୍ଚିତ ଭାବେ ଆପଣ ପଢ଼ନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥି ଏବଂ ଆପଣଙ୍କର ଯିଏ ବି ଅଛନ୍ତି ପରିଚିତ ବ୍ୟକ୍ତି, ତାଙ୍କୁ ମଧ୍ୟ ଏହାକୁ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଶିକ୍ଷିତ ହୋଇପାରିବେ। ତ ଆଶା କରୁଛି ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ବହୁତ ଭଲ ଲାଗିଛି, ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ବଜାଇ ଦିଅନ୍ତୁ। ରହୁଛି, ବହୁତ ବହୁତ ଧନ୍ୟବାଦ।